କଟକର ତିଗିରିଆ ପରେ ଯାଜପୁର ଜିଲ୍ଲା ବଡ଼ଚଣାରେ ଗୋ ତସ୍କରୀର ସିଧା ଲାଇଭ୍ ଦୃଶ୍ୟ। ଯଦି କହିବା, ଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଏହା ରହିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଞ୍ଚଳ ଗୁଲଜାର ନଗର ଯେଉଁ ପାହାଡ଼ ରହିଛି ଓ ଗୁଲଜାର ନଗର ଅଞ୍ଚଳରେ ଗୋ ତସ୍କରୀର ଦୃଶ୍ୟ।
ଆଠଗଡ଼ ପରେ ବଡ଼ଚଣା ପାଲଟିଛି ଗୋ ତସ୍କରଙ୍କ ଭୂସ୍ବର୍ଗ। ଗୁଲଜାର ନଗର ଜଙ୍ଗଲରେ ଗୋମାତାଙ୍କ ଗଦା ଗଦା ହାଡ଼ କଙ୍କାଳ। 24 ବର୍ଷର ବିଜେଡି ସରକାରର ମାରଫତରେ ଚାଲିଥିଲା ଗୋ ଚାଲାଣ। ବିଜେପି ସରକାରରେ ଭାଙ୍ଗୁଛି ମାଫିଆଙ୍କ ଅଣ୍ଟା। ନୃଶଂସ, ବୀଭତ୍ସ, ଜଘନ୍ୟ। ଯୁଆଡ଼େ ଆଖି ବୁଲାଇଲେ ଖାଲି ଗୋରୁ ହାଡ଼ ଓ କଙ୍କାଳ। ଏ ଚିତ୍ର କରିପାରେ ବିଚଳିତ। ଯେଉଁ ଭୂଖଣ୍ଡରେ ଗୋରୁଙ୍କୁ ମାତା ଭାବେ ପୂଜା କରାଯାଏ, ସେଠାରେ ଗୋମାତାଙ୍କ ପ୍ରତି ଅତ୍ୟାଚାର। ଏମିତି ଦୃଶ୍ୟ ଯେତିକି ବିପଜ୍ଜନକ, ସେତିକି ହୃଦୟ ବିଦାରକ ମଧ୍ୟ। ପାଦେ ପାଦେ ଦେଖିବାକୁ ମିଳୁଛି ଗୋମାତାଙ୍କୁ ବୀଭତ୍ସ ହତ୍ୟାର ଚିହ୍ନ। ଏଇ ଯାଜପୁରର ବଡ଼ଚଣା ଗୁଲଜାର ନଗର ଜଙ୍ଗଲର ଦୃଶ୍ୟ, ଯାହା ପାଲଟିଛି ଗୋ ତସ୍କରର ଭୂସ୍ବର୍ଗ। ଏଠି ବେଧଡ଼କ ଗୋ ହତ୍ୟା କରାଯାଉଛି। ଆଜିକାଲି ନୁହେଁ, ଦଶକ ଦଶକ ଧରି ଏଠି ଜଘନ୍ୟ କାଣ୍ଡ କରାଯାଉଛି। ଗୋମାଂସ ଚାଲାଣର ନେଟୱାର୍କ ବିଦେଶକୁ ଲମ୍ବିଛି।
ବହୁତ ଦିନରୁ ସେଟା ଚାଲୁଛି। ଆପଣଙ୍କର ଗୋ ତସ୍କରୀ ମାନେ ସେଠି ଗୋଟେ ଆଡ୍ଡା କରିଥିଲେ, ସେଟା ହବ୍ କରିଥିଲେ। ସେଠି ଗୋ ଚାଲାଣ କରିବା ସହିତ ଏବଂ କିଛି ଗୋମା ମାନେ ଗୋମାତାଙ୍କର ହାଡ଼, ମାଂସ, ମୁଣ୍ଡ ଏଭଳି ବି ମଧ୍ୟ ପଡ଼ିକି ଗୋଟା ଯେମିତି ତିଗିରିଆ ହେଇଥିଲା, ତିଗିରିଆରେ ଇଏ ଛୋଟ ଟାଇପ୍ର କରିଛନ୍ତି ସେଠି। ଏତେ ଦିନ ହେଲା ଚାଲୁଥିଲା। ପୂର୍ବରୁ ପ୍ରଶାସନ ଏବଂ କିଛି ରାଜନେତାଙ୍କର ଆ ଦେହରେ ନିଶ୍ଚିନ୍ତ ସମ୍ପୃକ୍ତି ଅଛି। ନଚେତ୍ ଗୋଟେ ଏରିଆରେ ଚାଲୁଛି, ସେ ଏରିଆରେ କୌଣସି ଲୋକ ଖବର ମାନେ କହୁନାହାନ୍ତି, କିଛି ଯାଉନାହାନ୍ତି। ନାଇଁ, ଆମର ବି ଭରସା ଅଛି, ବିଶ୍ୱାସ ଅଛି। ଇଏ ସରକାର, ଇଏ ପୋଲିସ ପ୍ରଶାସନ, ଯେଉଁ ଆପଣଙ୍କର ଅଧିକାରୀ ମ୍ୟାଡ଼ାମ୍ ଯେଭଳି ଆକ୍ସନ୍ ନେଉଛନ୍ତି, ଯଦି ଆଉ ପରେ ଏଇଭଳି ଷ୍ଟେପ୍ ନେବେ, ନିଶ୍ଚିନ୍ତ ଏ ଗୋ ତସ୍କରୀମାନେ ଙ୍କୁ ଦମନ କରିହେବ ଏବଂ ଗୋମାତାଙ୍କର ଜୀବନ ମଧ୍ୟ ରକ୍ଷା ପାଇବ।
ବିଜେଡି ଶାସନର 24 ବର୍ଷ ଭିତରେ ଗୋମାଫିଆଙ୍କ ଅଭୟଗଡ଼ ପାଲଟିଥିଲା ଏହି ଗୁଲଜାର ନଗର ଜଙ୍ଗଲ। ଏବେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଆରମ୍ଭ କରିଛି ବଡ଼ ଆକ୍ସନ। ତିନୋଟି ଗାଡ଼ି ସହ 15ରୁ ଅଧିକ ଗୋରୁ ଜବତ କରାଯାଇଛି। ଦୁଇ ଜଣ ଗୋମାଫିଆଙ୍କୁ ଥାନାରେ ଅଟକ ରଖି ଜେରା ଚାଲିଛି।
ପୂର୍ବ ସରକାର ଯେଉଁ ନିୟମ କାନୁନ ଯେଉଁ ଢିଲା ସବୁ କରିଛନ୍ତି, ତା ବଳରେ ଏସବୁ ଚାଲିଛି ନା। କାର୍ଯ୍ୟାନୁଷ୍ଠାନ ଜରୁରୀ ହେବା ଦରକାର, ଶୀଘ୍ର ହେବା ଦରକାର, ତୁରନ୍ତ ହେବା ବି ଦରକାର। ପ୍ରଶାସନକୁ ନିବେଦନ କରିବା କ'ଣ, ଆଇନ କାନୁନ ହିସାବରେ ଏଇଟା ସେମାନେ ଷ୍ଟେପ୍ ନିଅନ୍ତୁ। ଯଦି କରୋନା ପିରିୟଡ଼ରେ ସରକାର ଆଇନ କଲେ ଆମେ ଘରେ ରହିପାରିଲୁ, ଯେତେବେଳେ ଚାହିଁଲେ ଯାହା କରିପାରିଲେ, ସେମିତି ଆଇନ କାନୁନ ମାଧ୍ୟମରେ ସବୁ ସମାଧାନ ହେଇପାରିବ।
ଗତ ମାସରେ ଆଠଗଡ଼ ତିଗିରିଆ ଅଞ୍ଚଳରେ ବେଆଇନ ଗୋ ତସ୍କରୀ ଉପରୁ ହଟିଥିଲା ପରଦା। ବାରମାଣ ସଂରକ୍ଷିତ ଜଙ୍ଗଲରେ ବର୍ଷ ବର୍ଷ ଧରି ରାଜ୍ୟର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଗାଈଙ୍କୁ ଅଣାଯାଇ ହତ୍ୟା କରାଯିବା ପରେ ମାଂସ ଓ ଚମଡ଼ା ବାହାରକୁ ଚାଲାଣ କରାଯାଉଥିଲା। ବିଜେଡି ନେତାଙ୍କ ଛତ୍ରଛାୟାରେ ରହି ଗୋମାଫିଆ ଆତଙ୍କରାଜ ଚଳାଇଥିଲେ।
ଜଙ୍ଗଲରେ ଏଭଳି ବାତାବରଣ ସୃଷ୍ଟି କରିବା, ଏଭଳି ଗୋ ହଜାର ହଜାର ଗୋ ନିରୀହ ଗୋମାତାମାନଙ୍କୁ ଆଣି କାଟିବା ଓ ଏଠୁ ଗୋ ଚାଲାଣ କରିବାର ଚେର କେଉଁ ଯାକେ ଲମ୍ବିଛି, ତାହା ତ ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏବଂ ଜିଲ୍ଲା ଯେ ପୋଲିସ ଅଧିକାରୀ ରହିଛନ୍ତି, ଜିଲ୍ଲା ଏସ୍ପି ହୁଅନ୍ତୁ ଓ ବଡ଼ଚଣା ଥାନା ଅଧିକାରୀ, ଏହା ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ଏହାର ତଦନ୍ତ, ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଯାଜପୁର ଜିଲ୍ଲା ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।